ରମେଶ ଓ ପ୍ରଦୀପ ଉପରେ ଗୋଟା ଭିତରେ ଫଟା। ନବରଙ୍ଗପୁର ରାଜନୀତିର ଦୁଇ ତାରକା ରାଜନେତା ହେଉଛନ୍ତି ରମେଶ ଚନ୍ଦ୍ର ମାଝୀ ଓ ପ୍ରଦୀପ ମାଝୀ। ଉଭୟଙ୍କର ଯେଭଳି ଦୃଢ଼ ସଂଗଠନ ରହିଛି, ସେହିଭଳି ଲୋକପ୍ରିୟତା ବି ରହିଛି। ଏକଦା ରମେଶ ଓ ପ୍ରଦୀପ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଦୁହିଁଙ୍କ ମଧ୍ୟରେ ସବୁବେଳେ ରାଜନୀତିକ ଛାୟା ଯୁଦ୍ଧ ଲାଗି ରହିଥିଲା। କିନ୍ତୁ ଏବେ ଉଭୟ ଶଙ୍ଖ ଫୁଙ୍କୁଛନ୍ତି। ଗୋଟିଏ ଦଳରେ ଥିଲେ ବି ପ୍ରଦୀପ ଓ ରମେଶଙ୍କ ମଧ୍ୟରେ ଏବେ ବି ପତିଆରା ଲଢ଼େଇ ଜାରି ରହିଛି। 2019 ନିର୍ବାଚନରେ ପ୍ରଦୀପଙ୍କୁ ପରାସ୍ତ କରି ଲୋକସଭା ଯାଇଥିଲେ ରମେଶ। ଇଚ୍ଛା ନଥିଲେ ବି ଦଳର ନିର୍ଦ୍ଦେଶକ୍ରମେ ସେ ନିର୍ବାଚନ ଲଢ଼ିଥିଲେ। କମ୍ ବୟସରେ ରମେଶ ଜଣେ ଲୋକପ୍ରିୟ ଆଦିବାସୀ ନେତା ଭାବେ ଉଭା ହୋଇଛନ୍ତି। ବାପା ଯାଦବ ମାଝୀଙ୍କ ଉତ୍ତରାଧିକାରୀ ଭାବେ ସେ ଡାବୁଗାଁ ଓ ଝରିଗାଁରୁ ଅନେକ ବାର ଜିତିଥିବା ବେଳେ ମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଛନ୍ତି। ସମିତି ସଭ୍ୟରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିବା ରମେଶ ଏବେ ଦକ୍ଷିଣ ଓଡ଼ିଶାରେ ଜଣେ ପ୍ରମୁଖ ରାଜନେତା ପାଲଟି ଯାଇଛନ୍ତି। ଅପରପକ୍ଷରେ ପ୍ରଦୀପ ମାଝୀ ମଧ୍ୟ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। କଂଗ୍ରେସ ଦଳରେ ଥିବାରୁ ସେ ରମେଶଙ୍କ ଭଳି ବେଶୀ ନିର୍ବାଚନୀ ସଫଳତା ହାସଲ କରିପାରିନାହାନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଖାସ୍ ଅନୁଗତ ଭାବେ ଜଣାଶୁଣା ପ୍ରଦୀପ ରାଜ୍ୟ କଂଗ୍ରେସରେ ବେଶ୍ ପ୍ରଭାବ ବିସ୍ତାର କରିଥିଲେ। ଦକ୍ଷତା ଥିଲେ ବି ଦଳର ସଂଗଠନ ଓ ପତିଆରା କମୁଥିବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ ପ୍ରଦୀପ। ଶେଷରେ ବାଧ୍ୟ ହୋଇ ପ୍ରଦୀପ ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ପ୍ରଦୀପ ବିଜେଡିକୁ ଆସିବା ପରେ ବେଶୀ ଚିନ୍ତାରେ ପଡ଼ିଯାଇଛନ୍ତି ରମେଶ। କାହିଁକିନା ନବରଙ୍ଗପୁର ଜିଲ୍ଲାରେ ବେଶ୍ ପତିଆରା ଦେଖାଇ ଆସୁଥିବା ରମେଶଙ୍କ ପାଇଁ ଏବେ ପ୍ରଦୀପ ହିଁ ସାଜିବେ କଣ୍ଟା। ଆଗାମୀ ସାଧାରଣ ନିର୍ବାଚନରେ ପ୍ରଦୀପ ନବରଙ୍ଗପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନିଶ୍ଚିତ ହୋଇଯାଇଛି। ଅପରପକ୍ଷରେ ନବରଙ୍ଗପୁର ସାଂସଦ ଥିବା ରମେଶ ଚନ୍ଦ୍ର ମାଝୀ ତାଙ୍କର ପୁରୁଣା ଆସନ ଝରିଗାଁରୁ ହିଁ ନିର୍ବାଚନ ଲଢ଼ିବେ। ଏବେ ଝରିଗାଁରେ ତାଙ୍କର ସାନ ଭାଇ ବିଧାୟକ ଅଛନ୍ତି। 24ରେ ରମେଶ ଓ ପ୍ରଦୀପଙ୍କର ବିଜୟ ସମ୍ଭାବନା ଉଜ୍ଜଳ ରହିଛି। ବିଜେଡିରେ ଉଭୟଙ୍କର ଦବଦବା ବି ରହିବ। ତେବେ କାହାର ପଲା ବେଶୀ ଭାରି ରହିବ, ତାହା ସମୟ ହିଁ କହିବ। Bureau report, Odia spot news.